ତ ଭାଇ, ଆଜି ହେଉଛି ଗୁରୁବାର। ତ ମୁଁ ଗୁରୁବାର ଏଠି ମୁଁ ଡ୍ୟୁଟି ଆସେନି, ଛୁଟି ମାରେ। ଲାଷ୍ଟ ଟାଇମ୍ ମୁଁ ଗୋଟେ ଗୁରୁବାର ଆସିଥିଲି ଯେ, ମାନେ ପ୍ରତି ଗୁରୁବାର ମୁଁ ଛୁଟି କରେ, କିନ୍ତୁ ଦିନେ ଯେ ମୁଁ ଗୋଟେ ଗୁରୁବାର ମୁଁ ଡ୍ୟୁଟି ଆସିଥିଲି ଭାଇ, ପଡ଼ିକି ଛିଡ଼ି ଛୁଡ଼ା ଯାଇଥିଲା, ଦୁଇଟା ସ୍କୁଟି ବାଲା ପୋଡ଼ି ଦେଇଥିଲେ। 20 ଦିନ କାଳ ଭାଇ ମୁଁ ପେଟେଇଥିଲି। ତ ସେଇଦିନ କତିରୁ ମୁଁ ଆସିନାହିଁ, ପ୍ରାୟତଃ ବର୍ଷେ ପରେ ହେଲାଣି। ତ ଆଜି ମୁଁ ଆଇଛି ଗୁରୁବାରିଆ ଡ୍ୟୁଟି, ଆଉ ତ ପଳେଇ ଆଇନି। ଆଉ ନା ମାନେ ଛାଡ଼, ଆଉ ଯେ ପଳେଇ ଆଇନି। ମୁଁ ଆଜି ବୁକିଂ କରିଛି କ'ଣ, ପ୍ରୋ ଆର୍ନିଂ ବୁକିଂ କରିଛି, ଯେଉଁଟାକି ଦିନ 12ରୁ ରାତି 12 ଘଣ୍ଟା ମୋତେ ଦେଖେଇଲା ଯେ 1200 ଟଙ୍କା କରିପାରିବ। ତ ସେଇଟା ମୁଁ ବୁକିଂ କରିଛି। କିନ୍ତୁ ମୁଁ ଭାଇ ମାନେ ମୋତେ ଲାଗୁଛି ଯେ ମୁଁ 4ଟା ଭିତରେ ପଳେଇବି। ମୋତେ 12ଟାରୁ 4 ଘଣ୍ଟା ଭଳିଆ କାମ କରିକି ଯାଇପାରେ। କାହିଁକିନା ମୋତେ କହୁଥିଲେ ଯାଏନି ଯାଏନି ଡ୍ୟୁଟି ଯାଏନି, କାହିଁକିନା ମୋ ସାଙ୍ଗମାନେ ଆଇଛନ୍ତି, ପୁଣି ରୋଷେଇ ଫୋଷେଇ କରିବା, ଇଏ କରିବା, ଯାଏନି ଡ୍ୟୁଟି। ମୁଁ କହିଲି ନାଁରେ ଭାଇ, ଟିକେ ଦରକାର ଅଛି, ଆଉ ମୁଁ ଯାଏ ଦେଖିବା। ନହେଲେ ଯଦି ହେବ, ତମେ ଯଦି ଡ୍ୟୁଟି ନ ଯାଅ ତାହେଲେ ମୁଁ 4ଟା ବେଳକୁ ପଳେଇ ଆସିବି। ଆଉ ତମେ ଯଦି ଡ୍ୟୁଟି ଯିବ ତାହେଲେ ମୁଁ ବି ତାହେଲେ ରାତି 12ଟା ପର୍ଯ୍ୟନ୍ତ ରହିଯିବି। ଆଉ ଏଇଆ କହିକି ତାଙ୍କୁ ମୁଁ ଆଇଛି। ଆଉ ଦେଖିବା କେତେଟା ପର୍ଯ୍ୟନ୍ତ ମୁଁ କାମ କରୁଛି। ଭାଇମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିତେ ପାଇବେ ଯେ ଯଦି ପ୍ରଥମ ଟାର୍ଗେଟ୍ ଆମର 12ଟାରୁ 4ଟା ପର୍ଯ୍ୟନ୍ତ, ଦେଖିବା 4 ଘଣ୍ଟା କାମ କରିକି ପ୍ରୋ ଆର୍ନିଂର କେତେ ଟଙ୍କା ଆମର ହେଇପାରୁଛି କେବଳ ମାତ୍ର 4 ଘଣ୍ଟାର। ତ ଚାଲ, ବେଶୀ ଡେରି ନ କରି ମୋତେ ଗୋଟେ ପ୍ରଥମ ଅର୍ଡ଼ର ଦେଇଦେଇ ସାରିଲି, 2 କିଲୋମିଟର ପିକଅପ୍ ଡ୍ରପ୍ ଭାଇ ମାରିଦେଇଛି 5 କିଲୋମିଟର। ଆଉ ଦେ ଛାଡ଼, 5 କିଲୋମିଟର ଦେଇଛି ବି ଭଲ, କାହିଁକିନା ପ୍ରୋ ଆର୍ନିଂର ଯେତେ ଦୂରିଆ ଦେବ ସେତେ ଟିକେ ଭଲ ପଇସା ଦେବ। ଦେଖିବା, ଚାଲ ପିକଅପ୍ କରିବା ଅର୍ଡ଼ରଟାକୁ। तो भाई लोग, आके हमारा पहुंच गया लोकेशन में। तो देखते हैं रेडी है कि नहीं हमारा। साई गोश्त दम बिरयानी। ओ भाई, दो ऑर्डर है, ଦୁଇଟା ଅର୍ଡ଼ର ଅଛି ଭାଇ, ଦୁଇଟା ମୋତେ କିନ୍ତୁ ରେଡ଼ି ନାହିଁ। ଦେଖିବା, ପଚାରିବା। ଖାଲି ବିରିୟାନୀ ଆଇଟମ୍ ଆମର ଅଛି। भैया, 7212 और एक 4207, दो ऑर्डर है। ଓକେ। ଆମର କହିଲେ 5 ମିନିଟ୍ ଲାଗିବ, କାହିଁକିନା ଗୋଟେର ଅର୍ଡ଼ର ଅଛି ଦୁଇଟା ଅଣ୍ଡା ବିରିୟାନୀ, ଆଉ ଗୋଟେର ଅଛି ସେଇ ଅଣ୍ଡା ବିରିୟାନୀ। ଦୁଇଟା ମଧ୍ୟରେ ଦୁଇଟା ଅଣ୍ଡା ବିରିୟାନୀ, ଦୁଇଟା ଅଣ୍ଡା ବିରିୟାନୀ। ତ ଚାଲ ଦେଖିବା, 5 ମିନିଟ୍ କହିଛନ୍ତି, 5 ମିନିଟ୍ ପରେ। ମୋର ଗୋଟେ ଡ୍ରପ୍ ଦେଇଛି ଜନନଗର କରମଳା, କରମଳାକୁ ଯାଉ ଦେଇଛି, ଭଲ କଥା। ତ ଚାଲ ଭାଇ, ଏଇଟା ଗୋଟେ ଜେରକ୍ସ ଦୋକାନ, ଏଇଟା ଗୋଟେ ଜେରକ୍ସ ଦୋକାନ। ଏଇଟା ସାମ୍ନାରେ ଗୋଟେ ବଡ଼ କଲେଜରେ ଅଛି। ଏଠି ଆଖପାଖରେ ଏଇ ଗୋଟିଏ ଜେରକ୍ସ ଦୋକାନ। ଯେଉଁ କୁହନ୍ତିନି ନା, ମନ ଜାଣି ସାଥୀ, ଆଉ ଜାଗା ଦେଖିକି ଗୋଟେ ଦୋକାନ ଭଲ ଖୋଲିବ ଯଦି, ମାନେ ଭଲ ଚାଲିବ। କଲେଜ ସାମ୍ନାରେ ଗୋଟେ ଜେରକ୍ସ ଦୋକାନ ଖୋଲା ଅଛି ଭାଇ, ଭିଡ଼ ପ୍ରବଳ। ଓ ଭାଇ, ଦୁଇଟା ମୋତେ ଅର୍ଡ଼ର କଲେକ୍ଟ ହେଇଗଲା ଭାଇ। ଦୁଇଟା ମୋତେ ଅର୍ଡ଼ର ଗୋଟିଏ କଷ୍ଟମରର ଆମର ଜନ୍ସ ମେଡ଼ିକାଲ ଭିତରକୁ ଦେଇଛି। मेरे जिंदगी में अजनबी का इंतजार है, मैं क्या करूं। ओ भाई साहब, ତ ଭାଇ ଚାଲ, ଆମର ପିକଅପ୍ ହେଇଗଲା ଅଲରେଡ଼ି। ତ ଚାଲ ଡ୍ରପ୍ କରିବା। 4.5 କିଲୋମିଟର, କେତେ କିଲୋମିଟର ଦେଇଛି? ଆଉ 4.5 କିଲୋମିଟର ପାଖାପାଖି ଦେଇଛି। ଚାଲ ଫଟାଫଟ, ଜନ୍ସ ମେଡ଼ିକାଲ ଭିତରକୁ ଦେଇଛି। ତ ସାଙ୍ଗମାନେ, ମୁଁ ଆସିକି ଅଛି ଲୋକେସନ୍ର। ତ କଷ୍ଟମରଙ୍କୁ କଲ୍ କରିଥିଲି ଯେ ସେ କହିଲା ରୁହ 2 ମିନିଟ୍, ମୁଁ ଯାଉଛି। କହିଲେ ହଉ, ଅପେକ୍ଷାରେ ଅଛି, ଆସ। ତ ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ର ଡ୍ରପ୍ ହେଇଗଲା। ଦେଖିଦେବା। ଆରେ ଡ୍ରପ୍ ହେଇଯା ଜଲ୍ଦି। କେତେ ଟଙ୍କା ଦେଉଛି ଦେଖିବା ଫାଷ୍ଟ, କାହିଁକିନା ସେମ୍ କଷ୍ଟମର ଥିଲା ଦୁଇଟା ମୋତେ ଅର୍ଡ଼ର। ଦେଖିବା କେତେ ଟଙ୍କା ଦେଉଛି। ଏଠି ତ ଦେଖେଇବନି, 6.3 ଟୋଟାଲ। ଏଇଠି ଦେଖେଇବ 58 ଟଙ୍କା ମାତ୍ର। ଆରେ ଭାଇ, ତ ଭାଇ ସେକେଣ୍ଡ ଅର୍ଡ଼ର ବି ଆସିଗଲା, 2.5 କିଲୋମିଟର। ତ ଭାଇ, ମୁଁ ଭାବିଥିଲି ଯେ ପ୍ରାୟ ବୋଧ ଅର୍ଡ଼ରଟା 70 ଟଙ୍କା କି 80 ଟଙ୍କା ପାଖାପାଖି ଦେବ, କିନ୍ତୁ ଭାଇ 58 ଟଙ୍କା ଦେଲା ଭାଇ, 7 କିଲୋମିଟର ପିକଅପ୍ ମିଶେଇକି। ମାନେ ଯେଉଁଟା କମେଇକି ଦେବ ସେଇଟା ତ ରାତିର ସେଇଟା ଆଡ଼ଜଷ୍ଟ କରିପାରେ, କିନ୍ତୁ ଭାଇ ଆଜି ରାତିର ତ ରାତି ପର୍ଯ୍ୟନ୍ତ ମୁଁ କାମ କରିବି କି ନାହିଁ ଠିକ୍ ନାହିଁ। ଦେଖିବା 4ଟା ପର୍ଯ୍ୟନ୍ତ ଆମର କେତେ ଟଙ୍କା ହେଉଛି। ଏଠି ପୁରା ଟ୍ରାଫିକ୍ ପୁରା ଜାମ୍ ଭାଇ, ବାଙ୍ଗଲୋର ଭାଇ। ଭାଇ, ଆସିକି ପହଞ୍ଚିଗଲା ଆମ ସେକେଣ୍ଡ ଅର୍ଡ଼ର ପାଖରେ। ଅର୍ଡ଼ର ରେଡ଼ି ଅଛି ନା କିଏ ଜାଣି, ଦେଖିବା। ହଁ, ଅର୍ଡ଼ର ରେଡ଼ି ଅଛି। 4233 भैया, 4233 रेडी है। ଖରା କାଟିଲା ବୋଲି ଭାଇ ହେଲମେଟଟା ପିନ୍ଧତେ ପଡ଼ିଲା ଭାଇ। ଖରା ପ୍ରବଳ ଏବେ କାଟିଲାଣି, ମାନେ ଜୋର ତେଜରେ ବହୁତ ଖରା ହେଉଛି। ତ ଚାଲ। ଓ ଭାଇ ରେ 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 ରେ, ଭିଡ଼ିଓଟାକୁ ବେଶୀ ବଡ଼ କରିବାନି, କାହିଁକିନା ଛୋଟିଆ ଭିଡ଼ିଓଟେ ବନେଇବା। ଆଉ ତ ଚାଲ, ଏଇ ଅର୍ଡ଼ରଟା ଡ୍ରପ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି ଆମର 4 ଘଣ୍ଟାରେ କେତେ ଟଙ୍କା ହେଇପାରୁଛି ଆଉ କେତେଟା ଅର୍ଡ଼ର ଆମେ ମାରିପାରୁଛନ୍ତି ପ୍ରୋ ଆର୍ନିଂର।
ବର୍ତ୍ତମାନ ଆଉ ଗୋଟେ ଆପାର୍ଟମେଣ୍ଟକୁ ମୁଁ ଆଇଛି। ଏଠି ବି ଗାଡ଼ି ଆଲାଉ ନାହିଁ। ଅବଶ୍ୟ ଛୋଟ ଆପାର୍ଟମେଣ୍ଟ, ତିନିଟା ଟାୱାର ଅଛି ୟାର। ଏଇଟା ହେଉଛି ଟାୱାର 3, ୟା ପରେ ଟାୱାର 2 ଅଛି, ତାପରେ ଟାୱାର 1, ତାପରେ ଏକ୍ଜିଟ୍। ଭାଇ, ଯଦି ଏଣ୍ଟ୍ରି କରେଇବ, ଏଇ ବାଟେ ଗାଡ଼ି ନେଇକି ଆସିବେ, ସିଧା ଆର ବାଟେ ବାହାରିଯିବେ। ତ ଭାଇ, ସେତିକି ବି ନୁହେଁ, ଛାଡ଼, ଯାହା ତାଙ୍କର ଯାହା ରୁଲ୍ ଅଛି। ତ ଚାଲ, ବର୍ତ୍ତମାନ ଟାୱାର 2ର ଆମେ ଡ୍ରପ୍ କରିବା। ଏଠି ମାନେ ରାଇଡ଼ର ମାନଙ୍କ ପାଇଁ ଗୋଟେ ଅଲଗା ଲିଫ୍ଟ। ଏଟା ହେଉଛି ପ୍ୟାସେଞ୍ଜର ଲିଫ୍ଟ। ପ୍ୟାସେଞ୍ଜର ଲିଫ୍ଟ ଏଠି ତ ଗୋଟେ ଥାଏ, ସର୍ଭିସ୍ ଲିଫ୍ଟ ଥାଏ, ଏଠି ନାହିଁ କି ସର୍ଭିସ୍ ଲିଫ୍ଟ? ବେଡ଼ରେ ପଶୁଛ, କେହି ନାହାନ୍ତି। ଗୋଟେ ଆପାର୍ଟମେଣ୍ଟ ଭିତରେ ସେମାନେ ଧର ତିନିଟା ଖଣ୍ଡେ ଲିଫ୍ଟ ଥିବ, ତ ଭାଇ ତିନିଟା ମଧ୍ୟ ଲିଫ୍ଟରେ ଛାଡ଼ିବେନି ରାଇଡ଼ରକୁ। ଯେଉଁ ଗୋଟେ ସର୍ଭିସ୍ ଲିଫ୍ଟ ଥିବ, କହିବେ ସେଇ ଲିଫ୍ଟରେ ଯିବ, ସେଇ ଲିଫ୍ଟରେ ଆସିବ। ଆଉ ଯଦି ବି ଅଲଗା ଲିଫ୍ଟରେ ଯଦି ବି ଆସିଗଲ କି ଗଲ, କହିବେ କାହିଁକି ଆଇଲ, ମନା କରିଦେନେ। ମାନେ ତାଙ୍କର ଭାଇ ରୁଲ୍ ଥିବ ସିକ୍ୟୁରିଟି ମାନଙ୍କର, ସିଏ ବି ଭାଇ କ'ଣ କରିବ ଆଉ? ଏ ଯାହା ଅଛି ଅଛି, ଯେଉଁ ଆପାର୍ଟମେଣ୍ଟର ଯାହା ରୁଲ୍ ସେଇଆକୁ ମାନିକି ଯାଇତେ ପଡ଼ିବ। ତ ଚାଲ, ମାନେ ଏଇଟା ହେଉଛି ମୋର ଲାଷ୍ଟ ଅର୍ଡ଼ର। ଭାଇ, ମୁଁ ଯେଉଁ କହିଥିଲି 4ଟା ପର୍ଯ୍ୟନ୍ତ କାମ କରିମି ଭାଇ, କିନ୍ତୁ 4ଟା ଟାଇମ୍ ହେଇନି, କାହିଁକିନା ମୁଁ କପଡ଼ା ଆଡ଼ା ଯେଉଁ ପାଣିଲା ପତରେ ଯାଇଥିଲି, ମୋର ସଫା କରିବି ଭୁଲି ଯାଇଛି ମୁଁ। ତ ବର୍ତ୍ତମାନ ଦେଖିବ, ଦେଖେଇ ଦେଉଛି, ଦେଖ। ବର୍ତ୍ତମାନ ଗୋଟେ କ୍ୟାସ୍ ଅନ୍ ଡେଲିଭରି ଥିଲା, ପେ ହେଇଗଲା। ଟାଇମ୍ ହେଇଛି 2ଟା 47, ମାନେ 3ଟା ହେଲାଣି। ତ ବର୍ତ୍ତମାନ ଦେଖ, ମୁଁ ଏଇଟା ପଳଉଛି ଅଫଲାଇନ୍। ବାସ୍, ଏଇଟା କନେ ତାପରେ ଡେଲିଭରି କମ୍ପ୍ଲିଟ୍ କଲା କ୍ଷଣି ଅଟୋମେଟିକ୍ ଅଫଲାଇନ୍ ହେଇଯିବ। ତ ଭାଇ, ଦେଖାଉଛି କେତେ ଟଙ୍କା ହେଲା। 3 ଘଣ୍ଟା ଧର ଗୋଟେ ପାଖାପାଖି 3 ଘଣ୍ଟା କାମ କରିଛି ମୁଁ। 3 ଘଣ୍ଟାର 234 ଟଙ୍କା। ମାନେ ପ୍ରୋ ଆର୍ନିଂ, ଆକ୍ଚୁଆଲି ପ୍ରୋ ଆର୍ନିଂର କ'ଣ, ରାତିରେ ଯଦି ବି କମ୍ ଦେଉଥିବ ପଇସା, ମାନେ ରାତିର ଲାଷ୍ଟ ଟାଇମ୍ର ଅଧିକା ଲେଖା ପଇସା ଦେଇକି ସେ କମ୍ପ୍ଲିଟ୍ କରେଇଦେବ। ଏବେ ଦିନରେ ଯାହା ଦେଲା ଦେଲା। ମୁଁ ଭାବିଥିଲି ପଳେଇ ଆସିବି ବୋଲି, ସେଥିପାଇଁ ପ୍ରୋ କରିଥିଲି, ପ୍ରୋ ବୁକିଂ କରିଥିଲି, ଆଉ ଗିଗ୍ସ ଆଉ ବୁକିଂ କରିଥିଲିନି। ଆଉ ଯେ ଛାଡ଼, ଯାଅ, ଆମର ପାଖାପାଖି 250 ଟଙ୍କା ହେଲା ଆଜି। ଆଉ ଏଇଟା ଛୋଟିଆ ଭିଡ଼ିଓଟା ଛାଡ଼ିବି ନା ଭିଡ଼ିଓଟା? ହଁ ଯେ, ଛାଡ଼ିଦେବା। ତ ଚାଲ, ବର୍ତ୍ତମାନ ମୁଁ ଏଇ ବାଟେ ଯାଉଛି ରୁମ୍କୁ, ବନ୍ଦ କରିଦେନି। ବର୍ତ୍ତମାନ ଯାଏ ଖାଇବି ନାହିଁ, ମାନେ ରୁମ୍ର ବି ଖାଇଦେମି। ଆଉ ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭାଇ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଯଦି ନୂଆ ଦେଖୁଛନ୍ତି। ତ ରହିଲି, ବାଏ।